ଭାରତର ଶ୍ରୀଲଙ୍କା ମ୍ୟାଚ୍ରେ ଲାଗିଲା ବ୍ରେକ୍। ଜୁଲାଇ 13ରୁ ଆରମ୍ଭ ହେବ ନାହିଁ ଖେଳ। ଭାରତ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ସିରିଜ୍ ଧାର୍ଯ୍ୟ ସମୟରେ ଆରମ୍ଭ ହେବ ନାହିଁ। ଶ୍ରୀଲଙ୍କା ଟିମ୍ର ଡାଟା ଆନାଲିଷ୍ଟ ଏବଂ batting coach Grant Flower corona positive ଚିହ୍ନଟ ହୋଇଛନ୍ତି। ପ୍ରଥମ ଦିନିକିଆ ଜୁଲାଇ 13 ତାରିଖରେ ଆରମ୍ଭ ହେବାକୁ ଥିଲା। 17 ତାରିଖରେ ପ୍ରଥମ ୱାନ୍ଡେ ମ୍ୟାଚ୍ ଆରମ୍ଭ ହେବ। ସେହିପରି ଟି-20 24, 25 ଏବଂ 27 ତାରିଖରେ ହେବ। ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଉଭୟ କ୍ରିକେଟ ବୋର୍ଡର ସହମତିରେ ଏଭଳି ନିଷ୍ପତ୍ତି ହୋଇଛି। ଇଂଲଣ୍ଡ ଗସ୍ତରୁ ଫେରିବା ପରେ ଶ୍ରୀଲଙ୍କା ଦଳର ଖେଳାଳି, ଅଫିସିଆଲ ଏବଂ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଥିଲା। ଏହା ସତ୍ତ୍ୱେ 48 ଘଣ୍ଟା ମଧ୍ୟରେ 2 ଜଣ ପଜିଟିଭ୍ ବାହାରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସହିତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ କରୋନା ବାଧକ ସାଜିଛି ଖେଳରେ, ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ବ୍ରେକ୍ ଲାଗିଛି, କେମିତି କହିବେ, କେମିତି ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଯେ, ଦୁଃଖଦ କହିବେନି ତ ଦୁର୍ଭାଗ୍ୟଜନକ ଯେ ଯୋଉ ସିରିଜ ସିଡ୍ୟୁଲ ଥିଲା 13 ତାରିଖରୁ ଆରମ୍ଭ ହେବାକୁ, ତାକୁ ଘୁଞ୍ଚେଇବାକୁ ପଡିଛି 2-3 ଦିନ। ତ ନିଶ୍ଚିତ ଭାବରେ ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସବୁଠୁ ବଡ ପ୍ରଶ୍ନ। ଯେହେତୁ କ୍ରିକେଟ ଖେଳ ଏଇ ସମୟରେ ଯୋଉ ଗଢିଛନ୍ତି ମୁହୂର୍ତ୍ତରେ କରୋନା ସମୟରେ ଚେଷ୍ଟା କରୁଛନ୍ତି କିଭଳି ପ୍ରତିଟି ସିରିଜ ଯାହା ସେମାନେ ଗତ ବର୍ଷ ସବୁ ହରେଇଛନ୍ତି, ଯେତେ ସିରିଜ ଖେଳି ପାରିଲେନି, ବହୁତ କ୍ରିକେଟ ବୋର୍ଡ ମଧ୍ୟ ବହୁତ ଦୁର୍ଦିନ ଭିତରେ ଯିବା ଆସିବା କରୁଛନ୍ତି, କେବଳ ଭାରତକୁ ଛାଡିଦେଲେ ଅଧିକାଂଶ କ୍ଷତି ସହିଛନ୍ତି। ତ ଚେଷ୍ଟା କରୁଛନ୍ତି ଯେ କେମିତି ପୁରା ସିରିଜ ପୁରା ଖେଳା ଯାଇପାରିବ ଏବଂ ଶ୍ରୀଲଙ୍କା କ୍ରିକେଟ ମଧ୍ୟ ଏକ ଅସୁବିଧା ପରିସ୍ଥିତି ଭିତରେ ଗତି କରୁଛି। ବହୁତ ଖେଳାଳି, ସିନିୟର ଖେଳାଳି ଦଳ ସହ ଚୁକ୍ତି କରିବା ପାଇଁ ମନା କରିଛନ୍ତି, ମ୍ୟାଥ୍ୟୁସ୍ ମଧ୍ୟ ଓହରି ଯାଇଛନ୍ତି। ସେଭଳିଆ ପରିସ୍ଥିତିରେ ସିରିଜ ପୁଣି କୋଭିଡ ଆଶଙ୍କା ଦେଖାଦେବା ଏବଂ 2 ଜଣ ପଜିଟିଭ ଆସିବା ପରେ ସିରିଜକୁ 3-4 ଦିନ ଘୁଞ୍ଚେଇବା, ନିଶ୍ଚିତ ଭାବରେ କହିବି ଯେ ଚେଷ୍ଟା କରାଯାଉଛି ଯେ କିଭଳି ପୁରା ସିରିଜକୁ ଖେଳା ଯାଇପାରିବ।
ସେ ତ ସ୍ୱାଇଁ, ଖେଳାଳିଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି, ମ୍ୟାଚ୍କୁ ଘୁଞ୍ଚା ଯାଇଛି ବା ବ୍ରେକ୍ ଲାଗିଛି। ଆଗକୁ ଯଦି ସଂକ୍ରମଣ ସଂଖ୍ୟା ବଢ଼େ, ଅଧିକ ଖେଳାଳି ପଜିଟିଭ ବାହାରିଛନ୍ତି, ତାହେଲେ ପରବର୍ତ୍ତୀ ସ୍ଥିତି କ'ଣ ହେବ?
ଦେଖନ୍ତୁ, ଖେଳାଳି ଏପର୍ଯ୍ୟନ୍ତ କେହି ପଜିଟିଭ ଆସିନାହାନ୍ତି। ଯୋଉ 2 ଜଣ ଆସିଛନ୍ତି, ଜଣେ ବ୍ୟାଟିଂ କୋଚ୍ ଆଉ ଜଣେ
ଅଫିସିଆଲ ଆସିଛନ୍ତି, ହଁ,
ଡାଟା ଆନାଲିଷ୍ଟ। ତ ଆମେ ଟିକେ ଅପେକ୍ଷା କରୁଛୁ, ସୁରକ୍ଷା ଦୃଷ୍ଟିରେ ଅଛନ୍ତି ଏବଂ ସେଟା ଶ୍ରୀଲଙ୍କା ଶିବିରରେ ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏମାନେ ଯୋଉ ସେମାନଙ୍କୁ ଆଉଥରେ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ପୁଣି ସେମାନେ ଟେଷ୍ଟ କରିକି ଆସିବେ, ବାୟୋ ବବଲ ଭିତରକୁ ଆସିବେ ସେମାନେ। ତ ଥରେ ବାୟୋ ବବଲ ଭିତରକୁ ଆସିଗଲେ ମୁଁ ଭାବୁଛି ଆଉ ଅସୁବିଧା ହବନି ଏବଂ ସିରିଜ ପୁରା ସୁରୁଖୁରୁରେ ଖେଳାଯିବ। ବେଶୀ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଖେଳ ହଉଛି, ବେଶୀ ଟ୍ରାଭେଲ ମଧ୍ୟ ନାହିଁ। ତ ମୁଁ ଭାବୁଛି ଇଣ୍ଡିଆର ଖେଳାଳି ମାନେ ଯେହେତୁ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତେ ଅଭ୍ୟାସ କରିଛନ୍ତି, ଗତକାଲି ମଧ୍ୟ ସେମାନେ ଇଣ୍ଟ୍ରା ମ୍ୟାଚ୍ ଖେଳିଛନ୍ତି, ମୁଁ କହିବି ନିଶ୍ଚିତ ଭାବରେ ସିରିଜ ଭଲ ହେଇପାରିବ। ଆଉ ପଜିଟିଭର ଆଶଙ୍କା ହେଲେ ନିଶ୍ଚିତ ଭାବରେ ତ ଦଳ ଶ୍ରୀଲଙ୍କା ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛି ଯେ ତାଙ୍କ ଖେଳାଳିକୁ ଆସନ୍ତି, ଆହୁରି ତାଙ୍କ ବ୍ୟାକଅପ୍ ପ୍ଲେୟାରଙ୍କୁ ଦୁଇଟା ଜାଗାରେ ସେମାନେ ଡେପୁଟ କରିକି ଆଲର୍ଟ ରଖିଛନ୍ତି ଯେ ଯଦି ସେଭଳି ସଙ୍କଟ ଆସେ ତାଙ୍କୁ ପୁଣି କଭର କରିବା ପାଇଁ ଅନ୍ୟ ଖେଳାଳିଙ୍କୁ ମଧ୍ୟ ରଖିବେ। ଆଉ ଭାରତ ଦଳ ମଧ୍ୟ ତାର ଅଧିକ ଖେଳାଳିଙ୍କୁ ନେଇକି ଯାଇଛି, ଯଦି ସେଭଳି ପରିସ୍ଥିତି ଆସେ କିଭଳି କଭର କରାଯାଇପାରିବ, ମ୍ୟାଚ୍ କିଭଳି ବାଧାପ୍ରାପ୍ତ ହବନି। ଏବଂ ଏ ଯୋଉ ୱାନ୍ ଡେ ସିରିଜ ଅଛି, ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ଅଛି, ପ୍ରଥମ ଥର ପାଇଁ ମଧ୍ୟ ଭାରତ ଏକ ସେପାରେଟ ଟିମ୍ ନେଇକି ଯାଇଛି। ଯେହେତୁ କୋହଲିଙ୍କ ଦଳ ଟେଷ୍ଟ ସିରିଜ ପାଇଁ ଇଂଲଣ୍ଡରେ ଅଛି, ପ୍ରଥମ ଥର ପାଇଁ ରାହୁଲ ଦ୍ରାବିଡ ଏବଂ ଶିଖର ଧାୱନଙ୍କ ଇଏରେ ଯାଇଛି ଗୋଟେ ଟିମ୍ ଲିମିଟେଡ ଓଭର୍ସ ଖେଳିବା ପାଇଁ, 3ଟି ଲେଖାଏଁ ୱାନ୍ ଡେ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିବେ। ତ ମୁଁ କହିବି ନିଶ୍ଚିତ ଯେହେତୁ ଏ ବର୍ଷ ଆମେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଅଛି, ଅନ୍ୟାନ୍ୟ ନିଶ୍ଚିତ ଭାବରେ ଲିମିଟେଡ ଓଭରର ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଏ ସିରିଜ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଖେଳାଯିବା ମଧ୍ୟ ଆବଶ୍ୟକତା ଅଛି।
କ୍ରୀଡ଼ାପ୍ରେମୀ ସହିତ ସ୍ୱାଇଁ ଟିକେ ନିରାଶ ହେଉଛନ୍ତି, କାହିଁକିନା ସମସ୍ତେ ଅପେକ୍ଷା କରିଥିଲେ 13 ତାରିଖକୁ ମ୍ୟାଚ୍ ହେବ, ରୋମାଞ୍ଚ ରହିବ ମ୍ୟାଚ୍ରେ, ସମସ୍ତେ ଉପଭୋଗ କରିବେ ମ୍ୟାଚ୍କୁ, କିନ୍ତୁ କରୋନା ବାଧକ ସାଜିଲା ସହିତ ସ୍ୱାଇଁ।
ନିଶ୍ଚିତ ଭାବରେ ଯେହେତୁ ଆମକୁ ଏଇଟା ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି ସବୁବେଳେ ଆସୁଛି, ଆମେ ଲିଭେଇ ସାରିଲେଣି ଦେଢ ବର୍ଷ ଧରି ସେଭଳି ପରିସ୍ଥିତି, ଆମେ ଭାବୁଛି ପ୍ରଶଂସକ ମାନେ ମଧ୍ୟ ସେଭଳି ଭାବେ ଅଭ୍ୟସ୍ତ ହେବାକୁ ପଡିବ, ପଡିଆକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଗୋଟେ ଦୁଃଖ ଅଛି, ଅଫସୋସ ରହିଯାଉଛି। ପୁଣି ଟିଭିରେ ଦେଖିବାର ଅଫସୋସ, ଯୋଉ ଯୋଜନା ଥିବ ସେମାନେ ପ୍ଲାନ୍ କରିଥିବେ ଯେ ନାଇଁ ପୁରା ମ୍ୟାଚ୍ ଦେଖିବା ପାଇଁ, ସେକୁ ମଧ୍ୟ ରିସିଡ୍ୟୁଲ କରିବାକୁ ପଡିଛି। ତେଣୁ ପ୍ରଶଂସକ ନିରାଶ ହବାକୁ ପଡିବ ଏବଂ ନିରାଶ ହେଲେ ମଧ୍ୟ ସେମାନେ ନିଶ୍ଚିତ ଭାବେ କ୍ରିକେଟକୁ ଯୋଉ ଭଲ ପାଉଛନ୍ତି ତାକୁ ଜାରି ରଖିବେ ଏବଂ ବିଶେଷ ବିଳମ୍ବ ମଧ୍ୟ ହେଇନାହିଁ। 17, 19, 21 ତାରିଖରେ ୱାନ୍ ଡେ ଖେଳାଯିବ ଏବଂ 24, 25, 27 ତାରିଖରେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯିବ। ମୁଁ କହିବି ନିଶ୍ଚିତ ଭାବରେ ଏ ସିରିଜ
ଓକେ, ଆମେ ଆଶା କରିବା ସ୍ଥିତି ପ୍ରଶମିତ ହେବ ଆଉ ପଜିଟିଭ ସଂଖ୍ୟା ବାହାରିବ ନାହିଁ ଏବଂ ମ୍ୟାଚ୍ ଠିକ୍ଠାକ୍ ହେବ, ଏଇ ଆମେ ଆଶା କରିବା। ସହିତ ସ୍ୱାଇଁ, ଆପଣ କେମିତି ଦେଖୁଛନ୍ତି ଭାରତୀୟର ଯେଉଁ ପ୍ଲେଇଂ 11 ଟିମ୍କୁ ଏବଂ ଶ୍ରୀଲଙ୍କାର ପ୍ଲେଇଂ 11 କେତେ ସନ୍ତୁଳିତ ଦେଖୁଛନ୍ତି ଆପଣ? କାହିଁକିନା ଶ୍ରୀଲଙ୍କା ଏବେ ବିଦେଶୀ ମାଟିରେ ହାରିକି ଆସିଛି, କୋଉଠି ନା କୋଉଠି ଇଏ ଭାରତ ପାଇଁ ଟିକେ ବୋନସ୍ ରହିବ କି?
ନିଶ୍ଚିତ ଭାବରେ ଭାରତ ପୁରା ଗୋଟେ ଫ୍ରେଶ ଟିମ୍ ନେଇକି ଯାଇଛି ଏବଂ ଶିଖର ଧାୱନ ଲିମିଟେଡ ଓଭର ପ୍ଲେୟାର ଅଛନ୍ତି। ପୁରା ଦଳ ଭିତରେ ମଧ୍ୟ ପାଖାପାଖି 14 ଜଣ ଇଣ୍ଟରନ୍ୟାସନାଲ ଏକ୍ସପୋଜର ପ୍ଲେୟାର ଅଛନ୍ତି, ଯେଉଁମାନେ ଅଧିକାଂଶ ଡି ସିଲଭା କହୁଥିଲେ ଯେ ନାଇଁ, ଏଟା ମାନେ ଦଳ ଭଲ ନିଶ୍ଚିତ ଭାବରେ କରିବ ବୋଲି। ମୁଁ କହିବି ନିଶ୍ଚିତ ଭାବରେ ଏ ଦଳ ୱାନ୍ ଡେ ଲିମିଟେଡ ଓଭର ଖେଳିବା ପାଇଁ ପୁରା ଫିଟ୍ ଦଳ ଏବଂ ଆମେ ରୋହିତ ଶର୍ମାଙ୍କୁ ପାଉନେ, ବିରାଟ କୋହଲିଙ୍କୁ ପାଉନେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଶ୍ରେୟସ ଆୟର ଅଛନ୍ତି।
ଶିଖର ଧାୱନଙ୍କ ନେତୃତ୍ୱରେ ଏଇ ଯୋଉ ଯୁବ ବ୍ରିଗେଡ ଟିମ୍, ଭାରତୀୟ ଟିମ୍, ୟାକୁ ଆପଣ କିଭଳି ଦେଖୁଛନ୍ତି? କେତେ ଦକ୍ଷତା ପ୍ରତିପାଦିତ କରିବାରେ ଏ ଟିମ୍ ସାମ୍ନାକୁ ଆସିବ?
ଦେଖନ୍ତୁ, ଭାରତୀୟ କ୍ରିକେଟରେ ଏତେ ବେଞ୍ଚ ଷ୍ଟ୍ରେନ୍ଥ ବଢିଛି ଯେ ଆମେ ଦୁଇଟା ଦଳ ପୁଟ୍ କଲେ ମଧ୍ୟ ଏଟା ବେଷ୍ଟ ଟିମ୍ ବି କୁହାଯାଇପାରିବ। ଏବଂ ଶ୍ରୀଲଙ୍କା ଯେହେତୁ ବର୍ତ୍ତମାନ ଭଲ ସ୍ଥିତିରେ ନାହିଁ, ଭଲ ପ୍ରଦର୍ଶନ କରୁନାହିଁ, ସମ୍ପୂର୍ଣ୍ଣ ପୁରା ଖେଳାଳି ମଧ୍ୟ ଉପଲବ୍ଧ ନାହାନ୍ତି, ତ ମୁଁ କହିବି ଭାରତ ନିଶ୍ଚିତ ଭାବରେ ଭଲ କରିବ ଏବଂ ପୁରା ସୁଇପ୍ କରି ସିରିଜ ଉଭୟ ଯାକ ଜିତିବ ବୋଲି ମୋର ଦୃଢ ବିଶ୍ୱାସ ଅଛି। ଏବଂ ସେଭଳି ଦକ୍ଷତା ମଧ୍ୟ ଭାରତୀୟ ଖେଳାଳିମାନେ ଅଛନ୍ତି, ପୁରା ବାଲାନ୍ସ ଟିମ୍ ରହିଛି, ୟଙ୍ଗ ଆଣ୍ଡ ଏକ୍ସପିରିଏନ୍ସର ଗୋଟେ ବଡ କମ୍ବିନେସନ ମଧ୍ୟ ଅଛି ଇଏ ଟିମ୍ରେ, ଶିଖର ଧାୱନଙ୍କ ଟିମ୍।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ଶ୍ରୀଲଙ୍କା ଶିବିରରେ କରୋନା ପଶିଛି, ତେଣୁ ପ୍ରଥମ ୱାନ୍ଡେକୁ ବ୍ରେକ୍ ଲାଗିଛି, ପ୍ରଥମ ୱାନ୍ଡେ ହେବ ନାହିଁ। ସମସ୍ତଙ୍କର ଅପେକ୍ଷା ରହିଥିଲା, ପ୍ରଥମ ମ୍ୟାଚ୍କୁ ସମସ୍ତେ ଉପଭୋଗ କରିବେ ଏବଂ 17ରେ ପ୍ରଥମ ୱାନ୍ଡେ ହେବ, 24ରେ ଟି20 ଖେଳାଯିବ। ଆମେ ଆଶା କରିବା କରୋନାର ସ୍ଥିତି ପ୍ରଶମିତ ହେବ, ଆଗକୁ ମ୍ୟାଚ୍ ହେବ, କ୍ରୀଡ଼ାପ୍ରେମୀ ମ୍ୟାଚ୍ର ରୋମାଞ୍ଚର ଅନୁଭବ କରିବେ।